ଚାନ୍ଦବାଲି ବ୍ଲକ କାଣ୍ଡକରଡ଼ି ପଞ୍ଚାୟତରେ ବିଜେପି ଦଳର କର୍ମୀ ସମାବେଶ। ଶାସକ ଦଳ ଉପରେ ବର୍ଷିଲେ ପୂର୍ବତନ ରାଜସ୍ୱମନ୍ତ୍ରୀ ମନମୋହନ ସାମଲ। ଚାନ୍ଦବାଲି ବ୍ଲକ କାଣ୍ଡକରଡ଼ି ପଞ୍ଚାୟତରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ଦଳ ପକ୍ଷରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ କର୍ମୀମାନଙ୍କ ଉଦ୍ଦେଶ୍ୟରେ କାଣ୍ଡକରଡ଼ିରେ ଏକ ସାଧାରଣ ସଭାରେ ଯୋଗଦେଇ ଶାସକ ଦଳ ପକ୍ଷରୁ ହୋଇଥିବା ବହୁମୁଖୀ ଦୁର୍ନୀତି ଉପରେ ବର୍ଷିଥିଲେ। ମୋଦି ସରକାରଙ୍କ ବହୁ ଜନହିତକର ସମସ୍ତ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ସୂଚନା ଦେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାଣ୍ଡକରଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବନ୍ଦିତା ଦାସ ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମଣ୍ଡଳଙ୍କ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ନିଜେ ବିଧାୟକ ପଞ୍ଚାୟତ, ଯେଉଁଠି ବିକାଶର ବହୁତ ବହୁତ ଅନ୍ତରାଳେ, ବହୁତ ପଛରେ ଅଛି ପଞ୍ଚାୟତ। ଏ ପଞ୍ଚାୟତରେ ଗୋଟେ ପରିବର୍ତ୍ତନ ପାଇଁ ଲୋକ ମନସ୍ଥିର କରିଛନ୍ତି। ଲୋକ ପରିବର୍ତ୍ତନ କରିବେ। ଏ ପଞ୍ଚାୟତ ଗୋଟେ ବିଜେପି ଏ ପଞ୍ଚାୟତର ଦାୟିତ୍ୱ ନେଉ, ପରୀକ୍ଷା ନିରୀକ୍ଷା ବିଜେପି ଦେଉ। 5 ବର୍ଷ ବିଜେପିକୁ ପରୀକ୍ଷା କରିବା ପାଇଁ ଲୋକ ମନସ୍ଥିର କରିଛନ୍ତି ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଭଳି ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବରେ ବିଜେପିକୁ ଲୋକ ଏଠି ସାହାଯ୍ୟ କରିବେ, ବିଜେପିକୁ ଜୟଯୁକ୍ତ କରାଇବେ ଏବଂ ବିଜେପି ଏଠି ନିଶ୍ଚୟ ବିଜୟ ହେବ। ଏ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବ ଏବଂ ଯେଉଁ ମୌଳିକ ସମସ୍ୟା ଲୋକଙ୍କର ତାକୁ ସମାଧାନ କରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବ ଏବଂ ସାଧାରଣ ଲୋକ, ତଳପାହାଚରେ ଥିବା ଲୋକଙ୍କୁ ସାହାଯ୍ୟ ଯୋଗାଇବ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।